ଆଜି ଗୃହରେ ଆଗତ ହେବ 2022-23 ଆର୍ଥିକ ବର୍ଷର ବ୍ୟୟମଞ୍ଜୁରୀ ବିଲ୍। ମୌସୁମୀ ଅଧିବେଶନର ପ୍ରଥମ ଦିନରେ 2 ଲକ୍ଷ କୋଟିର ବଜେଟକୁ ଗୃହରେ ଉପସ୍ଥାପନ କରିଥିଲେ ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀ। ଶୁକ୍ରବାର ଗିଲୋଟିନ୍ ଜରିଆରେ ସମସ୍ତ ବିଭାଗର ଖର୍ଚ୍ଚ ଦାବିକୁ ପାରିତ କରାଯାଇଛି। ଆଜି ପ୍ରଶ୍ନକାଳରେ ପର୍ଯ୍ୟଟନ, ଅନୁସୂଚିତ ଜନଜାତି ଏବଂ ଅନୁସୂଚିତ ଜାତି ଉନ୍ନୟନ ଏବଂ ସଂଖ୍ୟାଲଘୁ ସମ୍ପ୍ରଦାୟ ଓ ପଛୁଆ ବର୍ଗ କଲ୍ୟାଣ, ମହିଳା ଓ ଶିଶୁ ବିକାଶ, ଅବକାରୀ, ଆଇନ, ମିଶନ ଶକ୍ତି, ଓଡ଼ିଆ ଭାଷା, ସାହିତ୍ୟ ଏବଂ ସଂସ୍କୃତି ବିଭାଗ ଭଳି ଗୁରୁତ୍ୱପୂର୍ଣ୍ଣ ବିଭାଗର ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ ରହିଛି। ସେହିପରି ଶୂନ୍ୟକାଳରେ ରାଜ୍ୟ ସ୍ୱାର୍ଥ ସମ୍ବଳିତ କିଛି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ମଧ୍ୟ ଉଠିପାରେ। ଆମ ଚିଫ୍ ରିପୋର୍ଟର ହରିହର ଚାନ୍ଦ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ିଛନ୍ତି ଅଧିକ ସୂଚନା ପାଇଁ। ହରିହର, 2022-23 ଆର୍ଥିକ ବର୍ଷର ବ୍ୟୟମଞ୍ଜୁରୀ ବିଲ୍ ଆଜି ଆଗତ ହେବ ଏବଂ ଅନ୍ୟାନ୍ୟ କ'ଣ ସବୁ କାର୍ଯ୍ୟକ୍ରମ ରହିଛି ଗୃହରେ, ଆଜି କିଭଳି କ'ଣ ଗୃହ ରହିବ, ସୂଚନା ଦିଅନ୍ତୁ।
ନିଶ୍ଚିତ ଭାବେ ଦେଖନ୍ତୁ, ବିଧାନସଭାର ପ୍ରଶ୍ନକାଳ ବେଶ ସ୍ୱାଭାବିକ ଭାବେ ଚାଲିଛି। ପୂର୍ବରୁ ମଧ୍ୟ ଚାଲିଥିଲା, ଆଜି ମଧ୍ୟ ବେଶ ସ୍ୱାଭାବିକ ହେବ ବୋଲିକି ଆଶା କରାଯାଉଛି। ଏବଂ ଆଜି ମଧ୍ୟ ବିଧାନସଭାରେ 2022-23 ଆର୍ଥିକ ବର୍ଷର ବ୍ୟୟ ମଞ୍ଜୁରୀ ବିଲ୍ ଆଜି ଆଗତ ହେବ ଏବଂ ତାହା ପାରିତ ମଧ୍ୟ କରାଯିବ। ଆପଣ ଜାଣିଥିବେ ଯେ ଯୋଉ ବଜେଟ ଅଛି, 2022-23 ଆର୍ଥିକ ବର୍ଷର ବଜେଟ, ଯୋଉଥିରେ କି 2 ଲକ୍ଷ କୋଟି ଟଙ୍କାର ବ୍ୟୟବରାଦ କରାଯାଇଥିଲା, ତାହା ମଧ୍ୟ ବିଧାନସଭାରେ ଉପସ୍ଥାପିତ ହେଇଛି ଏବଂ ସେ ସମ୍ପର୍କରେ ଯୋଉ ବିଭିନ୍ନ ବିଭାଗର ଖର୍ଚ୍ଚ ଦାବି ମଧ୍ୟ ଆଲୋଚନା ହୋଇସାରିଛି। ଯୋଉ ବିଭାଗର ଖର୍ଚ୍ଚ ଦାବି ଆଲୋଚନା ହେଇନଥିଲା, ତାହା ଗିଲୋଟିନ ମାଧ୍ୟମରେ ଗତକାଲି ବିଧାନସଭାରେ ତାହା ପାରିତ ହୋଇସାରିଛି। ତେଣୁ ଆଜି ଏପ୍ରୋପ୍ରିଏସନ ବିଲ୍ ବା ବ୍ୟୟ ମଞ୍ଜୁରୀ ବିଲ୍ ଉପରେ ଆଲୋଚନା ହବ ଏବଂ ଆଲୋଚନା ହେଇକି ତାହା ପାରିତ କରାଯିବ, ଯାହାଦ୍ୱାରା କି ଯୋଉ 2022-23 ଆର୍ଥିକ ବର୍ଷ ପାଇଁ ଯୋଉ ବଜେଟ ବ୍ୟବସ୍ଥା କରାଯାଇଛି, ଯୋଉ ଅର୍ଥର ବ୍ୟବସ୍ଥା କରାଯାଇଛି, ତାହା ଖର୍ଚ୍ଚ କରିପାରିବେ ରାଜ୍ୟ ସରକାର। ଏହା ସହିତ ଆଜି ଯୋଉ ପ୍ରଶ୍ନକାଳ ଅଛି, ପ୍ରଶ୍ନକାଳରେ ପର୍ଯ୍ୟଟନ, ଅନୁସୂଚିତ ଜାତି ଜନଜାତି ଏବଂ ପଛୁଆ ବର୍ଗ, ତା ସହିତ ଆଇନ, ମିଶନ ଶକ୍ତି ଏସବୁ ବିଭାଗର ମଧ୍ୟ ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ ଆଜି ରହିଛି। ଏବଂ ତା ସହିତ ଅନ୍ୟ ଯୋଉ ଶୂନ୍ୟକାଳରେ ଯଦି କିଛି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉଠେଇବା ସମ୍ଭାବନା ଅଛି, ଯେମିତିକି ବର୍ତ୍ତମାନ ଆପଣ ଜାଣିଥିବେ ଯେ ଝାଡ଼ାବାନ୍ତି ବ୍ୟାପିଲାଣି କୋରାପୁଟ ଜିଲ୍ଲାର ବିଭିନ୍ନ ବ୍ଲକରେ, ଦଶମନ୍ତପୁର ବ୍ଲକ ହଉ ବା କାଶୀପୁର ବ୍ଲକ ହଉ, ସେ ପ୍ରସଙ୍ଗ ମଧ୍ୟ ଆଜି ବିଧାନସଭାରେ ବିରୋଧୀ ଉଠେଇ ପାରନ୍ତି ଏବଂ ତା ପାଇଁ କଣ ସବୁ ପଦକ୍ଷେପ ନିଆଯାଉଛି ଏବଂ ଯାହା ପଦକ୍ଷେପ ନିଆଗଲେ ମଧ୍ୟ ତାହା ସଫିସିଏଣ୍ଟ ହଉନାହିଁ, ଯାହାଦ୍ୱାରା କି
ସଂଖ୍ୟା ଲୁଚା ଯାଉଥିବା, ମୃତ୍ୟୁ ସଂଖ୍ୟା ଲୁଚା ଯାଉଥିବା ମଧ୍ୟ ସରକାର ଲୁଚାଉଥିବା ମଧ୍ୟ ବିରୋଧୀ ଅଭିଯୋଗ କରୁଛନ୍ତି। ଏ କଥାକୁ ନେଇ ମଧ୍ୟ ଟାର୍ଗେଟ କରିପାରନ୍ତି ଆଜି।
ନିଶ୍ଚିତ ଭାବେ ଦେଖନ୍ତୁ, ଯେହେତୁ ରାଜ୍ୟରେ ଏକ ପ୍ରମୁଖ ପ୍ରସଙ୍ଗ ହେଇକି ବର୍ତ୍ତମାନ ଅଛି କାଶୀପୁରରେ ଝାଡ଼ାବାନ୍ତି ପ୍ରସଙ୍ଗ ଏବଂ ତାହା ଅନ୍ୟ ବ୍ଲକକୁ ମଧ୍ୟ ଡେଉଁଛି ଧୀରେ ଧୀରେ, ଯେମିତି କଲ୍ୟାଣସିଂହପୁର ବ୍ଲକରେ ମଧ୍ୟ ହେଇଥିବାର ସୂଚନା ମିଳୁଛି। ତ ଯେହେତୁ ସେଥିରେ ମଧ୍ୟ କିଛି ତଥ୍ୟ ଲୁଚଉଛନ୍ତି ରାଜ୍ୟ ସରକାର, ଯେତେ ଜଣଙ୍କର ଡେଥ୍ ହେଇଛି, ଅର୍ଥାତ୍ ରାଜ୍ୟ ସରକାର ପୂର୍ବରୁ କହୁଥିଲେ ଯେ 9ରୁ 12 ଜଣଙ୍କର ଡେଥ୍ ହେଇଛି, କିନ୍ତୁ ବର୍ତ୍ତମାନ ସେ ସଂଖ୍ୟା ବଢିଛି। ବିରୋଧୀ କହୁଛନ୍ତି ଯେ 14ରୁ 16 ଜଣଙ୍କର ଡେଥ୍ ହେଲାଣି। ତ ଏଭଳିଆ ବିଭିନ୍ନ ତଥ୍ୟ ଯୋଉ ଆସୁଛି, ତାକୁ ନେଇକି ମଧ୍ୟ ବିରୋଧୀ ପୂର୍ବରୁ ଉଦ୍ବେଗ ପ୍ରକାଶ କରିଥିଲେ। ଆଜି ମଧ୍ୟ ସେ ପ୍ରସଙ୍ଗ ପୁଣି ଥରେ ବିଧାନସଭାରେ ଉଠିପାରେ ବୋଲି ଆଶା କରାଯାଉଛି।
ଓକେ, ଗୃହର ଚିତ୍ର ଆଜି କିଭଳି ରହିବ ତା ଉପରେ ମଧ୍ୟ ନଜର ରହିବ। ବହୁତ ବହୁତ ଧନ୍ୟବାଦ ହରିହର, ଆପଣଙ୍କ ସମସ୍ତ ସୂଚନା ପାଇଁ।